ଖଡିଆଳ ମହୋତ୍ସବ 2026 ଆଜି ଆରମ୍ଭ ହେବା ଲାଗି ଯାଉଛେ 4 ତାରିଖ ଦିନ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ଗଲା ବର୍ଷ 180ଟା ଷ୍ଟଲ୍ ହେଇଥିଲା, ଆମେ ଆହୁରି ଏ ବର୍ଷ ବଢ଼େଇଛୁ, 210ଟା ଷ୍ଟଲ୍ ହେଇଛେ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛେ, ଖାଦ୍ୟ ଠାନୁ ଆରମ୍ଭ କରିକିରି ପାରମ୍ପରିକ କଳା, ଯେନ୍ତା ହସ୍ତତନ୍ତ୍ର ବିଭାଗ ତରଫରୁ ସେମାନେ 20ଟା ଷ୍ଟଲ୍ ନେଇଛନ୍, DIC ତରଫରୁ ସେମାନେ 5ଟା ଷ୍ଟଲ୍ ନେଇଛନ୍, ବିଭିନ୍ନ ସ୍କୁଲ କଲେଜ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲାଗି କରିଛନ୍, ବିଭିନ୍ନ SHG group ମାନେ, ଆମର ମିଶନ ଶକ୍ତି ଗ୍ରୁପ ମାନେ ସେମାନେ ଷ୍ଟଲ୍ ନେଇଛନ୍। ତ ଏଇ ଅଞ୍ଚଳର ପାରମ୍ପରିକ କଳା ଭାସ୍କର୍ଯ୍ୟ ତାର ସବୁ ଉପରେ ନେଇକରି ଷ୍ଟଲ୍ ମାନେ ହେଇଛେ। ଦ୍ୱିତୀୟ ଜିନିଷ ହେଲା କି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିବର୍ଷ ଯେନ୍ତା ହେସି ସେମିତି ହେବା। ପ୍ରଥମ ଦିନ ଆମେ ସବୁ ଇଏ ଆମର ଖଡ଼ିଆରର କଳାକାର ମାନକେ ରଖିଛୁ, ଯେନ୍ମାନେ ଜିଲ୍ଲାର ଗର୍ବ ଆନିଛନ୍ ଜିଲ୍ଲା ଲାଗି, ଯେନ୍ତା ଆମର ସରଗି ଫୁଲ ହେଲା, ସୁରଭି ହେଲା, ସେ ସ୍କୁଲ ମାନକେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନି ତିନିଟା ସ୍କୁଲ କେ ଆଜି ରଖା ହେଇଛେ। ତାର ସାଙ୍ଗେ ସାଙ୍ଗେ ବାହାରୁ ବି ଆମର ଓଡ଼ିଶୀ କଟକରୁ ଡକା ହେଇଛେ ଏବଂ ବିଭିନ୍ନ ମାଲଖମ ଛତିଶଗଡ଼ରୁ ଡକା ହେଇଛେ। ଏମିତି ରାଜ୍ୟର, ରାଜ୍ୟ ବାହାର, ନୂଆପଡ଼ା ଜିଲ୍ଲାର ସବୁ ସ୍ତରର କଳାକାରକେ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର 6 ତାରିଖ ଦିନ ଆମର ଅଲିଉଡର ସିଙ୍ଗର ଯେ ଇରା ମହାନ୍ତି ଆସୁଛନ୍ ଏବଂ 8 ତାରିଖ ଦିନ ଷ୍ଟାର ନାଇଟ୍ ଦିନ ପଦ୍ମଶ୍ରୀ କୈଳାସ ଖେର ଆସୁଛନ୍।
ଖଡ଼ିଆଳ ଅଞ୍ଚଳର ପୁରପଲ୍ଲୀରୁ ନେଇକିରି ଦିଲ୍ଲୀ ବମ୍ବେ ପର୍ଯ୍ୟନ୍ତ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମର ବ୍ୟବସ୍ଥା ହେଇଛେ। ଗାଁର ଅତିଥି ଅଭ୍ୟର୍ଥନାରୁ ନେଇକିରି ରାଜ୍ୟର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଆମର ଆତିଥ୍ୟ ସ୍ୱୀକାର କରିଛନ୍। କାର୍ଯ୍ୟକ୍ରମ ଗଲା ବର୍ଷରୁ ବଢ଼ି ଚଢ଼ିକିରି ହଉଛେ। ସେ ଖାଦ୍ୟ ମେଳା କହୁନ୍, ସେ ବାଣିଜ୍ୟ ମେଳା କହୁନ୍, ସେ ସାଂସ୍କୃତିକ କାର୍ଯ୍ୟକ୍ରମର କଥା କହୁନ୍, ମଞ୍ଚ ସଜ୍ଜା, ଐତିହାସିକ କୀର୍ତ୍ତିରାଜି ହାବା ମହଲ ଆପଣମାନେ ଦେଖୁଛନ୍। ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କରୁ ଆମେ ଆଶା କରୁଛୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ, ଆକର୍ଷଣୀୟତାର ସହିତ ଖଡିଆଳ ମହୋତ୍ସବ ହେବା। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ, ଖଡିଆଳ ମହୋତ୍ସବକୁ ଆମେ ସମସ୍ତେ ମିଶିକିରି ସଫଳ କରୁ। ଜୟ କଳା।
ଆଜି ଫେବୃଆରୀ 4 ଖଡ଼ିଆର ମହୋତ୍ସବର ଶୁଭାରମ୍ଭ ହେବାକେ ଯାଉଛେ। ଖଡ଼ିଆର ମହୋତ୍ସବ ହଉଛେ ଆମର ଅଞ୍ଚଳ, ଆମର ଆଖପାଖର ଅଞ୍ଚଳର ଗୋଟେ ବହୁତ ବଡ଼ ତିହାର। ଆମେ କହବାକେ ଗଲେ ନୂଆଖାଇ ପରେ ଯଦି ଆମେ ଦେଖମା ବେଲେ ଆମର ଅଞ୍ଚଳରେ ଖଡ଼ିଆର ମହୋତ୍ସବ ସେ ଭଳିଆ ଗୋଟେ ବଡ଼ ତିହାର ପାଲଟିଛେ। ଲୋକଙ୍କର ଘରେ ଖଡ଼ିଆର ମହୋତ୍ସବକେ ମନାବାର ଲାଗି ଭିଡ଼ ଜମି ଯାଉଛେ। ଆଖର ପାଖର ଅଞ୍ଚଳରୁ ତାଙ୍କର ରିଲେଟିଭ୍ସ ମାନେ ଆସିକରି 5 ଦିନ ଯାଏ ରହିକରି ଖଡ଼ିଆର ମହୋତ୍ସବ କେ ଦର୍ଶନ କରୁଛନ୍, ଖଡ଼ିଆର ମହୋତ୍ସବରେ ବୁଲୁଛନ୍, ଖଡ଼ିଆର ମହୋତ୍ସବରେ ଏନ୍ଜୟ କରୁଛନ୍। ମୁଇଁ ଗଣମାଧ୍ୟମର ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସନ୍। ଆମେ ବହୁତ ସୁନ୍ଦର ବ୍ୟବସ୍ଥା କରିଛୁ। ଏଥର ଜୟପୁରର ହବା ମେହେଲ ଷ୍ଟେଜ୍ ଆକାରରେ ହେଇଛେ ଆଉ ଗ୍ରାଉଣ୍ଡକେ ବି ବହୁତ ସୁନ୍ଦର ହିସାବରେ ଆମେ ମ୍ୟାଟିଂ କରି ସଜେଇଛୁ। ବିଭିନ୍ନ ଷ୍ଟଲ୍ ଆଇଛେ, ମୀନା ବଜାର ଆଇଛେ। ତ ସମସ୍ତଙ୍କୁ ଅନୁରୋଧ କରୁଛେ, ଆପଣମାନେ ଆସନ୍, ଶାନ୍ତି ଶୃଙ୍ଖଳା ସହିତ ଖଡ଼ିଆର ମହୋତ୍ସବ ଯେନ୍ ଆମର ବଡ଼େ ତିହାର ଆମର ପାଲଟିଛେ, ସେଟାକେ ସମସ୍ତେ ଉପଭୋଗ କରନ୍ ଆର୍ ଆମକେ ସମସ୍ତେ ସହଯୋଗ କରନ୍। ଧନ୍ୟବାଦ।